ଏସ୍ଜିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ବିବାଦ ଥମିବାର ନାଁ ଧରୁନାହିଁ। ବିବାଦ ବିବାଦ ଭିତରେ ଆସିଛି ଲାଏ ଡିଟେକ୍ସନ ଟେଷ୍ଟର ରିପୋର୍ଟ। ବହୁ ବାଦ ବିବାଦ ପରେ, ବହୁତ ପ୍ରେସର ପରେ କ୍ରାଇମବ୍ରାଞ୍ଚ କୁହାଯାଉଥିଲା କି କରିଥିଲା ଲାଏ ଡିଟେକ୍ସନ ଟେଷ୍ଟ। ଯେଉଁ ଡିଏଫ୍ଓଙ୍କର ଯେ ରୋଷେଇଆ ମନ୍ମଥ କୁମ୍ଭଙ୍କର ଦୁଇ ଜଣଙ୍କର ପ୍ରଥମେ ହେଇଥିଲା, ତାପରେ ହୋଇଥିଲା ବିଦ୍ୟାଭାରତୀଙ୍କର। କିନ୍ତୁ ବର୍ତ୍ତମାନ ବିଦ୍ୟାଭାରତୀ ସମସ୍ତଙ୍କ ନଜରରେ ରହିଛନ୍ତି ଏଥିପାଇଁ, କାହିଁକି ନା ବିଦ୍ୟାଭାରତୀ ଯାଇଛନ୍ତି ବଲାଙ୍ଗୀର। ବଲାଙ୍ଗୀରରେ ଦେଉଛନ୍ତି ପରୀକ୍ଷା, ତାଙ୍କର ଫାଇନାଲ ସେମିଷ୍ଟାର ଅଛି, ତ ଶେଷ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। କେଉଁ ଶେଷ ପରୀକ୍ଷା ଏମିତି ଦେବାକୁ ଯାଇଛନ୍ତି ବିଦ୍ୟାଭାରତୀ, ଯାହା ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ସମାଲୋଚନା କରିବାକୁ ପଛଉନାହାନ୍ତି ଲୋକ? କାହିଁକି ନା ବିଦ୍ୟାଭାରତୀ ହିଁ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପାଇଁ ଦାୟୀ ବୋଲି କୁହାଯାଉଥିଲା ବେଳେ ବର୍ତ୍ତମାନ ସେ ଆଉ କେଉଁ ପରୀକ୍ଷା ଦେଉଛନ୍ତି ସୌମ୍ୟରଞ୍ଜନଙ୍କୁ ମାରି, ଯାହା ସୌମ୍ୟରଞ୍ଜନଙ୍କ ଘର ତରଫରୁ ଆଉ ପବ୍ଲିକ ମଧ୍ୟ ଏହି ସ୍ୱର ଉଠାଇଛନ୍ତି। ଗୋଟିଏ ପଟେ ପରୀକ୍ଷା ଦେଉଛନ୍ତି, ଯାହା କହୁଛନ୍ତି ତାଙ୍କର ବାପା, ବିଦ୍ୟାଭାରତୀଙ୍କର ବାପା, ମୋ ଝିଅ ପ୍ରେସରରେ ରହିଛି, କିଛି ବି କହିପାରିବନି। ଆଉ ଗୋଟେ କଥା ରହିଛି, ବର୍ତ୍ତମାନ ଯାହା ଲାଏ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ, ଯାହା ବିଦ୍ୟାଭାରତୀଙ୍କୁ ଜଣା ନାହିଁ ଆସିସାରିଛି ବୋଲି, ଯାହା ଗଣମାଧ୍ୟମ ସାମ୍ନାରେ ବିଦ୍ୟାଙ୍କର ବାପା କହିଥିଲେ। ଲାଏ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟର ତର୍ଜମା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଦେଇପାରେ କୌଣସି ମୁହୂର୍ତ୍ତରେ ତର୍ଜମା ରିପୋର୍ଟ। କାହିଁକିନା ଯେଉଁ ତାଳମେଳ ରିପୋର୍ଟ କୁହାଯାଉଥିଲା, ଯେଉଁ ତାଳମେଳ ବୟାନକୁ ନେଲା ପରେ କରାଯାଇଥିଲା ପଲିଗ୍ରାଫି ଟେଷ୍ଟ, ସେଇ ଟେଷ୍ଟର ରିପୋର୍ଟର ବର୍ତ୍ତମାନ ତର୍ଜମା ଚାଲିଛି। କ'ଣ ଆସିବ ଡିଏଫ୍ଓଙ୍କର ବୟାନ, ତା ସହିତ ବିଦ୍ୟାଭାରତୀ, ତା ସହିତ ମନ୍ମଥ କୁମ୍ଭ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦୁଇ ପଟୁ ଖଣ୍ଡା ଧାରରେ ବର୍ତ୍ତମାନ ଅଛନ୍ତି ବିଦ୍ୟାଭାରତୀ। ଦୁଇ ପଟୁ ଝୁଲୁଛି ଖଣ୍ଡା, କେବେ ବି କଟିପାରେ ମୁଣ୍ଡ। ଗୋଟେ ପଟେ ଦେଉଛନ୍ତି ପରୀକ୍ଷା, ଯେଉଁଥିପାଇଁ ସମାଲୋଚନାର ପାତ୍ରୀ ପାଲଟିଛନ୍ତି, ତା ସହିତ ବର୍ତ୍ତମାନ ଲାଏ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ, ଯେଉଁ ଜେରା ହୋଇଥିଲା ଆଉ ସେ ଜେରାରେ ସନ୍ତୁଷ୍ଟ ନଥିଲେ କି କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ବିଦ୍ୟାଭାରତୀଙ୍କୁ କରାଯାଇଥିଲା lie detection test. Lie detection ଟେଷ୍ଟର ରିପୋର୍ଟ କ'ଣ ଆସିଛି ଆଉ ବିଦ୍ୟାଭାରତୀ କ'ଣ କହିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ବିଦ୍ୟାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। କ'ଣ ଆସିବ କ'ଣ ନାହିଁ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସେ ଟେନସନ୍ରେ ରହିଥିବେ। କିନ୍ତୁ ତାଙ୍କର ବାପା କହିଛନ୍ତି କି ବିଦ୍ୟାକୁ ଏକଥା ଜଣା ନାହିଁ ଯେ ଲାଏ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆସିଛି। ତେଣୁ ବର୍ତ୍ତମାନ ଦୁଇ ପଟୁ ହିଁ ଫସିବାକୁ ଯିବେ ବିଦ୍ୟା, ଯଦି କିଛି ବି ତାଳମେଳ କରିଥିବେ ଲାଏ ଡିଟେକ୍ସନ୍ ଟେଷ୍ଟ ସମୟରେ ଆଉ ଯେତେବେଳେ ଜେରା ହୋଇଥିଲା। ତେଣୁ ଦୁଇ ପଟୁ ବର୍ତ୍ତମାନ ଫସିବେ କି ବିଦ୍ୟା? ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ ଡିସାଇଡ଼୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।